ହ୍ୟାଲୋ ଗାଇଜ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। Welcome back to my new vlog. ତ ସକାଳର 8ଟା ବାଜିଲାଣି ଆଣ୍ଡ ଶୀତ, ପ୍ରବଳ ଶୀତ, ବିଛଣାରୁ ଉଠିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ନିଜ କାମ ତ କରିବାକୁ ପଡ଼ିବ। ତ ପୁଅକୁ ରେଡ଼ି କରିକି ଏବେ ସ୍କୁଲ ପଠେଇଲି, ବାବୁ ଯାଇଛନ୍ତି ଛାଡ଼ିବାକୁ। ସିଏ ଆସିଲେ ସିଏ ବି ପଳେଇବେ ତାଙ୍କର କାମରେ। କି ତାପରେ ମୁଁ ଯାହା କରିବି। ମୋତେ ତ ଶୀତ କରୁଛି, କିଛି କରିବାକୁ ଇଚ୍ଛା, ଖାଲି ଶୋଇବାକୁ ଇଚ୍ଛା ହେଉଛି, ଯେଉଟାକି ହେଇପାରିବ ନାହିଁ। ତ ସଫାସଫି କିଛି ଅଛି, ସଫା କରିବି। କାଲି ତ ସଫା ହେବନି ନା, ତ ସଫା ଟିକେ ଅଛି, ସଫା କରିଦେଇକି ତାପରେ ଯାଇକି ଗରମ ପାଣି ବସେଇଛି, ହେଲା ପରେ ଗାଧେଇବି। ଆଉ ତ ରୋଷେଇବାସ ଶୀଘ୍ର ସାରି ଦେଇକି ତାପରେ ଗ୍ୟାସ୍ ଫ୍ୟାସ୍ ପୋଛିବି। ଆଉ ତ ବାବୁ ପଳେଇଲେ ଖାଇକି। ମୁଁ ଭାବୁଥିଲି ଗାଧେଇବି ବୋଲି, କିନ୍ତୁ ଯେହେତୁ ଚୁଟି ଧୋଇବି, ତ ମୁଁ ସିମେଇ କରିଥିଲି ସକାଳେ ପୁଅ ପାଇଁ ଟିଫିନରେ, ତ ଅଳ୍ପ ଟିକେ ଅଛି, ତାକୁ ମୁଁ ଖାଇ ଦେଇକି ତାପରେ ଭାବୁଛି ଯିବି। ପାଣିଟା ବି ଭଲସେ ଆସୁନି ନା, ପାଣି ନଥିଲା, ମଟର ଚଲା ହେଇଛି, ପାଣିଟା ଧୀରେ ଧୀରେ ଆସୁଛି। ତ ମୁଁ ଖାଇବା ଭିତରେ ବି ପାଣିଟା ଆସିଯାଇଥିବ। ଶୀତ ଦିନ ଖାଲି ଖରାରେ ବସିବ। ମୁଁ ଗାଧେଇ ସାରିଲିଣି, ଗାଧେଇକି ଆସିଲି। ଗାଧେଇ ଝିଅକୁ ବି ଗାଧେଇ ଦେଲି ଏକାଥରେ। ଯାଉଛି ପୂଜା କରିବି। ହଁ, ତାପରେ ଭାତ ଫାତକୁ ଯାଉଛି ବସେଇ ଦେଇକି ଏକାଥରେ ପୂଜା କରିବି। ଏ ମ୍ୟାଡ଼ାମ୍ ତାଙ୍କର ଗୀତ ଶୁଣୁଛନ୍ତି, ସକାଳୁ ଗୀତ ଶୁଣନ୍ତି। ନାଇଁ, ଖାଇବି ନାଇଁ। ତ ପୁଅକୁ ମୁଁ ସ୍କୁଲରୁ ଆଣିସାରିଲିଣି। ଆଜି ଲଞ୍ଚରେ ବେଶୀ କିଛି ନାହିଁ, କାରଣ ମୋତେ ଥଣ୍ଡାଟା ଛାଡ଼ୁନି ବିଲକୁଲ ବି। ଖାଲି ନିଦ, ମାନେ ଆଖି ପୁରା ବନ୍ଦ ହେଇଯାଉଛି। ତ ଦେ, ଆଣେ ଆଣେ, ମୁଁ ଦଉଛି, ଆଣ ଏଠିକା ଗୋଟେ ଭାଙ୍ଗି ଏଠି। ନା, no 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 no, I told no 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 no. ହଁ, ଧରି ଖାଇବି ଯେ, ମୁଁ ମନା କଲି କି? ଏଇଟା ରଖିଦେଇଛି। ତ ଆଜି ଲଞ୍ଚରେ ବେଶୀ କିଛି କରିନି, ଭାତ, ଡାଲି। ମୁଁ ସଜ ପଖାଳ ଟିକେ ଖାଇବି, କାରଣ ବହୁତ ଦିନ ପଖାଳ ଖାଇନି। ସଜ ପଖାଳ ଟିକେ ଖାଇବି ଆଉ କାଙ୍କଡ଼ ଟିକେ ଭାଜି ଦେଇଛି, ମୋର ଆଳୁ ଟିକେ ସେ ଚକଟି ଚକଟି ଖାଇକି ଶୋଇବି କେମିତି। ମାନେ ମୋତେ ନିଦଟା ଏତେ ଜୋର, ମାନେ କ'ଣ ପାଇଁ, ମାନେ ଥଣ୍ଡାଟା ଏତେ ଜୋର ଅଛି ଯେ ଖାଲି ନିଦ ଲାଗିଯାଉଛି। ପୁଣି ଘର ପୋଛାପୋଛି ଅଛି ଆହୁରି ସନ୍ଧ୍ୟାବେଳେ। ମୁଁ ଏଇନା ଯାଉଛି ଛୁଆଙ୍କୁ ଖୋଇଖାଇ ଦେଇକି ଶୋଇବି, ଆଟଲିଷ୍ଟ 2-3 ଘଣ୍ଟା ଶୋଇବି, ତାପରେ ସନ୍ଧ୍ୟା ଉଠିକି ଯାହା କରିବି କରିବି। ପେସେନ୍ସ ହେଉନି କାମ କରିବାକୁ। ମାନେ ସ୍କୁଲ ପୁଅକୁ ଯାଇଛି ଆଣିବାକୁ, ଗାଡ଼ି ଚଲେଇ ଚଲେଇ ପୁରା ଧୀରେ ଧୀରେ ଧୀରେ, ମାନେ ମୁଁ ଏକ୍ସପ୍ରେସ୍ କରିପାରୁନି ମୋତେ ଯାହା ଲାଗୁଛି। ତ ଡାଡ଼ି କାଲି ଆଣିଥିଲେ ଲଡ଼ୁ, ମୋତିଚୁର ଲଡ଼ୁ ଆଣ୍ଡ ସେଟା ଯିଏକି ମୋ ଫେଭରେଟ୍, ଆଉ ହେଲା ରସାବଳି, ଇଏ ବି ମୋର ଫେଭରେଟ୍। ମିଠା ହେଲା ମୋର ଫେଭରେଟ୍। ସେମିତି ଗୋଟେ ଦୁଇଟା ମିଠା ଅଛି, ତା ଭିତରୁ ସେଇଟା ସବୁ ଫେଭରେଟ୍, ମାନେ ଯେମିତିକି ଲଡ଼ୁ ହେଲା, ରସାବଳି ହେଲା, ଆଉ ହେଲା ବର୍ଫି। କ'ଣ କ'ଣ ଯା ବର୍ଫି, ସେଇଟା ହିଁ ରସାବଳି। ମୁଁ ମିଠା ଆଗରୁ ଖାଉନଥିଲି, ବିଲକୁଲ ବି ନାହିଁ, ମୁଁ ରାଗ ଖାଇବାଲା। ବଟ୍ ଏଇ ପୁଅ ହେଲା ପରେ କାହିଁ ବହୁତ ମିଠା ଖାଉଛି, ବହୁତ। ହୁଁ ହୁଁ ଛୁଆମାନେ ଖାଇସାରିଲେଣି, ମୁଁ ଯାଉଛି ଖାଇବି। ମୁଁ ଖାଇବାରେ କ'ଣ କ'ଣ ସବୁ ଦଳା ଦଳି ଛେଚା ଛେଚି ଅଛି, ଚାଲ ଦେଖିବି। ଠିକ୍ ଅଛି, ହଁ, ଠିକ୍ ଅଛି। ଏଠି ଆଲୁ ଭର୍ତ୍ତା, କାଙ୍କଡ଼ ଭଜା, ପୋଟଳ ଛେଚା, ଏଠି ମୂଳା ଆଉ ଏଠି ଲେମ୍ବୁ ଭାତରେ ଚକଡ଼ା ହେଇଛି। ବାସ୍, ଖିଆ ହବ ଆଉ। ଖାଇଦେବି, ଖାଇକି ଟିକେ ଶୋଇବି। ଭାତ ତାକୁ ଥଣ୍ଡା କରିକି ପଖାଳ ଡାଲି। ପୋଟଳ ଛେଚାଟା ରାଗ, ଛେଚା ଯଦି ଟିକେ ରାଗ ନହେଲେ ଭଲ ବି ଲାଗିବନି। ତ ଘର ଦ୍ୱାର ଏଇନା ପୋଛିକି ଆଇଲି, କାରଣ ସନ୍ଧ୍ୟାବେଳୁ ମୁଁ ଆହୁରି ଶୀଘ୍ର ପୋଛିଥାନ୍ତିନି। କରେଣ୍ଟ ନଥିଲା, ଅନ୍ଧାର ଅନ୍ଧାର, ପୋଛି ହେବନି। ସେଥିପାଇଁ କରେଣ୍ଟ ଆଇଲା, ଏମିତି ଘର ପୋଛିକି ଆଇଲି। ତ ଚାଉଳ ବାଟିବି, ଆଉ ଟିକେ ଯାଉ ବାଟି, ବାସନ ଗୁଡ଼ା କିଛି ପଡ଼ିଛି, ତାକୁ ମାଜିଦିଏ, ଚାହା ଟିକେ ବସାଏ, ପିଇବି। ଛେନା ବାବୁ କ'ଣ କହୁଥିଲେ ମୋତେ, କହିଲେ ଆଣିବାକୁ ଯେ ମୋର ଗୋଡ଼ ବିନ୍ଧୁଛି, ଆଣ୍ଠୁଟା ବିନ୍ଧୁଛି ଯେ ମୁଁ ତ ଯାଇପାରିବିନି ବିଲକୁଲ ବି, ମୋର ପେସେନ୍ସ ହେଉନି। ସିଏ ତାଙ୍କର ଆଣିବେ ଆଣିବେ, ନହେଲେ କାଲି ସକାଳୁ କ୍ଷୀର ପ୍ୟାକେଟ୍ ଆଣିବି। ସିଏ କାଲି ସକାଳୁ ବି ପଳେଇବେ ବାଲେଶ୍ୱର। ତ କ'ଣ କରିବେ ଦେଖାଯାଉ କ'ଣ ହେଉଛି, ଦେଖିବା ସେ କ'ଣ କରିବେ। ଆଉ ତ ଘିଅ ମୋର ଥିଲା, ମାରିବାର ଥିଲା, ଘିଅଟା ମାରିଦେଲି, କାରଣ କାଲି ଗୁରୁବାର, ଫୁଲ୍ ହେଇଗଲାଣି ଦୁଇଟା ଜାଗାରେ ପୁରା ଫୁଲ୍ ଫୁଲ୍। ତ ସର ରଖିଥିଲି, ତ ତାକୁ ମୁଁ ଆଜି ବାଟିକି ବସି ଦେଇଛି। ସେ ଦେଖାଯାଉଛି ଏମିତି ଚିଜ୍ ଟାଇପ୍ର, ଯେଉଁ ବବଲ୍ସ ବାହାରିନଥାଏ ପିଜ୍ଜାରୁ, ସେମିତିଆ ଦେଖାଯାଉଛି। ଆଉ ମୋ ଚାହାଟା ଏଠି ବସିଛି। ଆଉ ଏଥିରେ ଘିଅ ରଖିବି, ଆଉ ଘରକୁ ପଠେଇବି ଯେହେତୁ ଏଥିରେ ଏକାଥରେ ରଖିଦେବି, କାରଣ ମୁଁ ଏଥିରେ ମୁଁ ଛୋଟଟାରେ ମୁଁ ମାନେ ୟୁଜ୍ କରେ, ସେଟାରେ ଅଛି, ତ ମୁଁ ଏଇଟା ରଖେ। ବାକି ଯଦି ସେଟା ବି ଟିକେ ଧୋଇବାର ଅଛି ନା, ତଳ ତଳଟାକୁ କାଲି ଖରାରେ ଶୁଖେଇକି ତାକୁ ଧୋଇଦେବି। ଆଇଲୁ? ହଁ, ତୋତେ ଡାକୁଛି ତ, ପାଣି ପିଇବାକୁ ଆସିଲୁନୁ? ଆଉ ପାଣି ପିଇବୁ? ନ ପିଇଯା, ନ ପାଣି ନ ପିଇଲେ ଖାଇବାକୁ ଦେବିନି। ପାଣିଟା ପିଇ, ନନା ତ ପାଣି ପିଇଲା ନା। ସବୁ ଛୁଆମାନଙ୍କୁ ଖୁଆଇ ପିଇ ସାରିଲେଣି, ମୁଁ ବି ଖାଇସାରିଲିଣି। ଯାଉଛି ଚିତା ପକେଇବି କାଲି ପାଇଁ, ଗୁରୁବାର ପାଇଁ। ଆଉ ସକାଳୁ ଉଠି କାଲି ପୂଜା କରିଦେବି, ଠାକୁର ଘରେ ବି ପୋଛାପୋଛି କରିସାରିଛି, ବାସନ କାଲି ମାଜିବି। ବାକି ଯାଉଛି ଚିତାଟା ପକେଇଦିଏ। ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେ 11ଟା ବାଜିଲାଣି। ସମସ୍ତେ ବସିଥିବ ଏଇଠି, ହେଲା। ଠିଆ ହେଲୁ, ଠିଆ। ଏଇଠି ଗୋଟେ ବନ୍ଦ କର।
ଡ୍ରଇଂଟା ଖାଇବି, ଡ୍ରଇଂ ଦେଖ ମା, ସୁନ୍ଦର ଡ୍ରଇଂ ଅଛି, ସୁନ୍ଦର ଡ୍ରଇଂଟା।
ମୁହଁ ଦେଖାଯାଉଛି?
ହଁ, ଦେଖାଯାଉଛି ମୁହଁ, ଦେଖ।
ପଛ ଘୁଞ୍ଚା, ପଛ ଘୁଞ୍ଚ, ପଛ ଘୁଞ୍ଚ।
ପଛ ଘୁଞ୍ଚ, ପଛ ଘୁଞ୍ଚ।
ପାଟି କାଇଁ କରୁଛୁ ରେ ସୋନା?
ସରିନି।
ରାତିରେ ଶୁଣୁଛି ନା। କରିବି, ରହ।
ଆରେ ମାମା, ଆରେ ଏଠି କରିବ, ଏଠି। ଆରେ କୁଚି ଏଇ ହବ।
ନା ପା କହୁଛି। ସୋ ଫ୍ରେଣ୍ଡସ୍, ଚିତା ପକେଇକି ଆସିଲି ଆଉ ବାବୁ ବି ଆସିଗଲେଣି, ସେ ତାଙ୍କର ଖାଇବେ। ମୁଁ ଅଳ୍ପ ଟିକେ ଖାଇଦେଇକି ଶୋଇବାକୁ ଆସିଲି, କାରଣ କାଲି ଶୀଘ୍ର ଉଠିବାର ଅଛି। ବାକି ଚିତା ଆପଣ କାଲି ଦେଖିବେ ମୁଁ କେମିତି ସବୁ ପକେଇଛି। ତ ଆଜି ପାଇଁ ଏତିକି, ଦେଖା ହେବା ଗୋଟେ ନୂଆ ଭିଡ଼ିଓ। ତ ଆପଣମାନେ ଯଦି ମୋର ଆଜି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁ ନାହିଁ। ବାଏ।